ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଟିନି ସାଉଥ୍ ଆଫ୍ରିକାରୁ। ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ଗାର୍ଡ଼େନର ଗୋଟେ ଟୁର୍ ଦେବି। ମୋ ବଗିଚା, ଓଡ଼ିଆ ବଗିଚା ଦେଖେଇବି। ମୁଁ କ'ଣ କ'ଣ ବଗିଚାରେ ସବୁ ଲଗା ହେଇଛି, କ'ଣ କେମିତି ଆମେ ରଖୁଛୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଅଛନ୍ତି। ଏବେ ପ୍ରାୟ 3ଟା 4ଟା ଟାଇମ୍ ହେବ। ଟିକେ ବର୍ଷା ଘୋଟି ଆସିଲାଣି, ଅନ୍ଧାର ଅନ୍ଧାର ସ୍ଲାଇଟଲି ହେଇ ଆସିଲାଣି। ତେଣୁ ମୁଁ ଜଲ୍ଦି ଜଲ୍ଦି ବ୍ଲଗ୍ ଆଗକୁ ବଢ଼ାଏ। ଆଉ ଆଜି ବ୍ଲଗ୍ରେ ମୁଁ କହିବିନି, କହିବେ ପଣ୍ଡା ବାବୁ, କାହିଁକିନା ସେ ହିଁ ବାଗାନର ସବୁକିଛି, ମାନେ ତାଙ୍କର ସେ ସବୁ ଦେଖନ୍ତି। ତାଙ୍କର ସେଇଟା ହେଉଛି ଜିମ୍, ତାଙ୍କ ବାଗାନ ହେଉଛି ତାଙ୍କର ଜିମ୍। ଆଉ ତେଣୁ ସେ ତାଙ୍କର ସବୁ ୱାର୍କଆଉଟ୍ ଭଳିଆ ସେ ତାଙ୍କର ଗାର୍ଡ଼େନିଂ କରନ୍ତି ଯେତେବେଳେ ଟାଇମ୍ ପାଆନ୍ତି। ଆଉ ତେଣୁ ପଣ୍ଡା ବାବୁ ଆପଣଙ୍କୁ କହିବେ। ପଣ୍ଡା ବାବୁ ତାଙ୍କର କ'ଣ ଖୋଳାଖୋଳି କରି ପକାଉଛନ୍ତି। ପଣ୍ଡା ବାବୁ, ହ୍ୟାଣ୍ଡ ଓଭର ଟୁ you.
ନମସ୍କାର ଦର୍ଶକ ବନ୍ଧୁ। ଆଉ ଆଜି କ'ଣ ଟିନି କଥା ଗାର୍ଡ଼େନରେ ବୁଲେଇବ। ଏଇ ଆମ ତୁଳସୀ ଗଛଟା ଅଛି। ଆଉ ତୁଳସୀ ଗଛ ତ ଆମର ଓଡ଼ିଆ ସଂସ୍କୃତିର ମୁଖ୍ୟ ଜିନିଷ। ଏଇ ତୁଳସୀ ଗଛଟା ସାଉଥ୍ ଆଫ୍ରିକାରେ ସେମାନେ ୟୁଜ୍ କରନ୍ତି। ଆମେ କଳା ତୁଳସୀ ବି ଆଣିଛୁ, ହିଁ କଳା ତୁଳସୀ ଆଣିଛୁ, କିନ୍ତୁ ସେ ବଞ୍ଚୁନି। ଦୁଇ ତିନି ଥର ଆମେ ଲଗେଇଲୁ, ସେ ମରିଗଲା। ପୁଣି ଆଉ ଥରେ ଲଗେଇଛୁ, ଦେଖିବା କ'ଣ ହେବ। ଇଏ ହେଲା କଳା ତୁଳସୀ। ଆମ କୁନ୍ଦୁରି ଭାଡ଼ି, କୁନ୍ଦୁରି ଗଛ, କୁନ୍ଦୁରି ମଞ୍ଚା। ଆଉ ସାଉଥ୍ ଆଫ୍ରିକା ବି ଲୋକ କୁନ୍ଦୁରି ଖାଆନ୍ତି। ଆଉ କିନ୍ତୁ ଆମେ ଏଇଟା ପାଇଥାଉ, ଆମ କେରଳ ଜଣେ ସାଙ୍ଗ ଥିଲେ, ସେ ଆମକୁ ଦେଇଥିଲେ। ଆଉ ଲାଗିଛି କୁନ୍ଦୁରି, ଫୁଲ ବି ଆସିଲାଣି, ଗୋଟେ ଫଳ ବି ଆ ଭିତରେ ଗୋଟେ ହେଇଛି। ଦେଖନ୍ତୁ, ଏଇ ଫଳ ବି ହେଲାଣି। ଆଉ କୁନ୍ଦୁରି ମଞ୍ଚା ବନାଇକି କୁନ୍ଦୁରି ହେଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମ ଅଗଣାରେ ଦେଖନ୍ତୁ। ନୋ ବୁଲୁ ବୁଲୁ।
Not you never told this I can't hold
ହେ, ଆମର ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଦେଖନ୍ତୁ ଶିଳ। ଯଦି ଓଡ଼ିଆ ଅଗଣାରେ ଶିଳ ନଥିବ, ତାହେଲେ ସେ କି ଓଡ଼ିଆ ଅଗଣା ନୁହେଁ କି? ଏ ଶିଳଟା ଏଠି ଆକ୍ଚୁଆଲି ଶିଳ ମିଳିବା ବହୁତ ଅସମ୍ଭବ। ମୁଁ ମାନେ କହିବାକୁ ଗଲେ ଗୋଟେ ଭାଗ୍ୟରେ ଥିଲା ବୋଲି ପାଇଲି। ମୁଁ କେବେ ଭାବିନଥିଲି ସାଉଥ୍ ଆଫ୍ରିକାରେ ମୁଁ ଶିଳ ପାଇବି ବୋଲି। ଆଉ ମୋ ହଜବେଣ୍ଡ ଗୋଟେ ଦିନ ମାନେ ଗୋଟେ ସପ୍ରେ ଦେଖିବାକୁ ପାଇଲେ ଆଉ ମୋତେ ଇମିଡ଼ିଏଟ୍ ଫୋନ୍ କରି କହିଲେ, "ଏଇଟା ଜାଣିଛ, ଏଠି ଶିଳ ମିଳୁଛି, ନେବି କି?" ମୁଁ ଆଉ ୱିଦାଉଟ୍ ଏନି ସେକେଣ୍ଡ ଥଟ୍ ମୁଁ କହିଲି, "ହଁ, ନେଇ ଆସନ୍ତୁ, ନେଇ ଆସନ୍ତୁ।" ହଁ, ତ ୱିଦାଉଟ୍ ଏନି ସେକେଣ୍ଡ ଥଟ୍ ମୁଁ କହିଲି କି ହଁ, ଯେମିତି ହେଲେ ବି ନେଇ ଆସନ୍ତୁ ଆଉ ଛାଡ଼ିବାର ନେଇ ସେ ଚାନ୍ସ। ସେ ପଛେ ମୁଁ ଶିଳରେ ସେ ମସଲା ବାଟେ କି ନ ବାଟେ, ମିଳୁଛି ମାନେ ନେଇ ଆସନ୍ତୁ। କାହିଁକି ନା ମାନେ ଗୋଟେ ଶିଳ ବଟା ଜିନିଷର ଯେଉଁ ମାନେ ଟେଷ୍ଟ, ଯେଉଁ ତରକାରୀର, ବହୁତ ହିଁ ବଢ଼ିଆ ଲାଗେ। ଆଉ ଅବଶ୍ୟ ହାର୍ଡ଼ଲି ମୁଁ ବାଟିଛି ଏଯାଏଁ, କିନ୍ତୁ ଗୋଟେ ଜଣ ଯେଉଁ ଜିନିଷ ନଥାଏ, ନଥିଲେ ବହୁତ କମ୍ପ୍ଲେନ୍, କିନ୍ତୁ ଥିଲା ପରେ କିଛି ୟୁଜ୍ ନାହିଁ, ସେଇଭଳିଆ। କିନ୍ତୁ ଯେମିତି ପାଇଲେ, ଏମାନେ ଆକ୍ଚୁଆଲି ଶିଳରେ ବାଟା ବାଟି କରନ୍ତିନି ଏଠି। କ'ଣ ନା ଯେଉଁ ସବୁ ଯେଉଁମାନେ ଇଣ୍ଡିଆନ୍ କମ୍ୟୁନିଟି ଅଛନ୍ତି, ତାଙ୍କର ଯେତେବେଳେ ବାହାଘର ଫାହାଘର ସବୁ ହୁଏ, ବାହାଘରରେ ସେମାନେ କ'ଣ କରନ୍ତି ନା ଷ୍ଟେଜ୍ ପାଖରେ ଆଉ ତାଙ୍କର କିଛି ଗୋଟେ ରିଚୁଆଲ୍ ବୋଧେ ଅଛି କି କ'ଣ, ମୁଁ ସିଓର ନୁହେଁ, ମୁଁ କନଫର୍ମ ହେବି, ପଚାରିବି। କିନ୍ତୁ ପ୍ରାୟ ମୁଁ ଦେଖିଛି ସେମାନେ ଗୋଟେ ଶୋ ପିସ୍ ଭଳିଆ ଶିଳ, ହେମଦସ୍ତା ଏମିତି ଗୋଟେ କ'ଣ ଥୋଇଥାନ୍ତି। ତେଣୁ ସେଇଥିପାଇଁ ସେଇ ପର୍ପଜ୍ରେ ସେମାନେ ବୋଧେ ଏଇଠି ବିକନ୍ତି। ତେଣୁ ମୁଁ ଯେମିତି ପାଇଲି, ଆମେ ନେଇ ଆସିଲୁ। ଆଉ ଏଇଆ ହେଉଛି କଥା। ଚାଲନ୍ତୁ ଏବେ ନେକ୍ସଟ। ତ ଇଏ ତ ସବୁ ରହିଲା। ଏପଟଟା ହେଉଛି ଆମର କାରପୋର୍ଟ, କାର୍ ପାର୍କ ହୁଏ ଏଠି। ଆଉ ଏଠି ପଣ୍ଡା ବାବୁଙ୍କର କିଛି ପ୍ରୋଜେକ୍ଟ, ଲକଡାଉନ୍ ପ୍ରୋଜେକ୍ଟ ରହିଛି।
ଇଏ ଲକଡାଉନ ସମୟରେ ଏସବୁ ଥିଲା, ସବୁ ଗ୍ରାନାଇଟ୍ ସବୁ ଥିଲା, କଟ୍ ପିସ୍ ଥିଲା। ଗ୍ରାନାଇଟ୍ କଟ୍ ପିସ୍ ଗୋଟେ ଟେବୁଲ କରିଦିଆଗଲା, ବାହାରେ ବସିବୁ ଟିକେ।
ଆଉଟସାଇଡ୍ ଟେବୁଲ୍ ସେ ନିଜେ ବନେଇଛନ୍ତି। ତାଙ୍କର ସବୁ ଟୁଲ୍ ବକ୍ସ ଅଛି, ମୁଁ କେତେବେଳେ ଆପଣଙ୍କୁ ଦେଖେଇବି। ତ ତାଙ୍କର ଏଇଟା ଲକଡାଉନ୍ ପ୍ରୋଜେକ୍ଟ। ଆମ କାହ୍ନା ଏଇଠି ଆଣିକି କେତେ ସୁନ୍ଦର ପିକଲ୍ ବଟଲରେ ମିଣ୍ଟ ଫିଣ୍ଟ, ଶିମ ପତ୍ର ସବୁ ମିଶେଇ କେତେ ସୁନ୍ଦର ରଖିଦେଇଛି। ଏ ଟମାଟୋ ଗଛ।
ଅର୍ଗାନିକ ଟମାଟୋ।
ଗଛ ଟମାଟୋ ଆମର ତୋଳା ହେଇଛି, ଆଜି ହିଁ ତୋଳା ହେଇଛି। ଗଛ ଗୁଡ଼ା ମରିମୁରା ଗଲାଣି ତ ଆମେ ତୋଳି ପକାଉଛୁ। ଆଉ ଗୋଟେ ନେକ୍ସଟ ପ୍ରୋଜେକ୍ଟ ଦେଖନ୍ତୁ ଆପଣଙ୍କର।
ଇଏ ହେଉଛି ଆମର ଏ ଯୋଉ ଟୁଲ୍ସ ରହିବା ପାଇଁ ହେଇଛି। ଆକୁ ସେ ଲକଡାଉନରେ ତିଆରି କରିଥିଲି।
ଏଇଟା ବି ପଣ୍ଡା ବାବୁଙ୍କର ଲକଡାଉନ୍ ପ୍ରୋଜେକ୍ଟ ଆଉ ଗୋଟେ। ସେଇଟା ଗୋଟେ ଘର ଭଳିଆ ବନେଇ ଦେଇଛନ୍ତି, ଉଡେନ୍ ହାଉସ୍। ଆ ଭିତରେ ସବୁ ଯେତେ ସବୁ ଗାର୍ଡ଼େନ୍ ଜିନିଷ ସବୁ ଆ ଭିତରେ ହିଁ ରହେ। ଟିକେ ଦେଖେଇ ଦେଉଛି। ଏମିତି ଟିକେ ଏମିତି ହେଇକି ଏତେଟା ଡେକୋରେଟେଡ଼ ନାହିଁ, ଏମିତି ଗନ୍ଧିଆ ମନ୍ଧିଆ ହେଇକି, କିନ୍ତୁ ନିଟ୍ ଅଛି, କେହି ଅପରିଷ୍କାର ଜିନିଷ ନାହିଁ। କିନ୍ତୁ ବହୁତ ବଡ଼ଟା ଯେ ବହୁତ କିଛି ଜିନିଷ ରହିପାରୁଛି। ସବୁ ଜିନିଷ ଆମର ଗାର୍ଡ଼େନ୍ ଚେୟାର ଫେୟାର ବହୁତ ଜିନିଷ ପଶିଯାଉଛି, ଗାର୍ଡ଼େନ୍ ବ୍ରୁମ୍, ଷ୍ଟୁଲ୍ ସବୁ। ତ ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ତ ଇଏ ତ ହେଲା ଆମର ବାରିପଟ। ଏବେ ଚାଲନ୍ତୁ ଆଗ ପଟକୁ ଯିବା। ଏଇଟା ବାରିପଟର କବାଟଟା। ଏଇଟା ହେଉଛି ଆମ ନେବର ଘର ସାଇଡ଼ଟା, ଆଉ ଏଇଟା ହେଉଛି ଆମର ସାଇଡ଼୍। ତ ଏଇ ସାଇଡ଼୍ ସାଇଡ଼୍ରେ ଟିକେ ଟିକେ ଯେଉଁ ଜାଗା ଅଛି, ଏଠି ସବୁ କ'ଣ କ'ଣ ଲାଗିଛି। ପଣ୍ଡା ବାବୁ, ଆପଣ କିଛି କହୁନାହାନ୍ତି, ମୋତେ ହିଁ ସବୁ ଗପିବାକୁ ପଡ଼ୁଛି।
ଏଇଠିକି ଆସ।
ପଣ୍ଡା ବାବୁ କିଛି କହୁନାହାନ୍ତି ଆଉ।
ଏଇଟା ଗୋଟେ ଆମର ସାରୁ ଗଛ ଲାଗିଛି। ଏ ସାରୁ ଗଛ ରାଉରକେଲାରୁ ଆସିଥିଲା।
ହଁ, ଇଏ
ଆର ବହୁତ ହିଷ୍ଟ୍ରି ଅଛି।
ହଁ, ଆର ବହୁତ ହିଷ୍ଟ୍ରି।
ଆଉ ସାରୁ ଗଛ ଏପଟେ ଲାଗିଛି, ନାଡ଼ୁକା ଗଛ ଲାଗିଛି ଏପଟେ।
ଆରେ ହିଷ୍ଟ୍ରିଟା କହିଲେନି, ଏ ସାରୁ ଗଛର ହିଷ୍ଟ୍ରି।
ସାରୁ ଗଛ ହିଷ୍ଟ୍ରି କ'ଣ, ସେ ବାହାଘରରେ କ'ଣ ଆସିଥିଲା, ସବୁ ଶଙ୍ଖ ସାରୁ ନା କି ସାରୁ ଆସିଥିଲା ବାହାଘରରେ।
ହଁ,
ଆଉ ତାର ସେ ମୁଁ ଗୋଟେ ସାରୁ ନେଇକି ପଳେଇ ଆସିଥିଲୁ, ଆଉ ଇଏ ସାଉଥ୍ ଆଫ୍ରିକା ଲଗେଇ ଦେଇଛୁ, ତାର ହେଇଛି ତ।
କୋଉଠି ସାରୁ ଗଛ? ମୋ ବାହାଘରରେ ଯେଉଁ ଭାର ଆସେ, ଭାରରେ ସାରୁ ଆସିଥିଲା ରାଉରକେଲାରୁ।
ହଁ,
ତାପରେ ସେ ସାରୁର ଇଏ କ'ଣ ତାର ଲଗା ହେଇଥିଲା ସବୁ ପାର୍ଟ କେଉଁଠି ଆମ ମାନେ ତା କାଟି କୁଟାକି ତାକୁ ଘରେ ଗାଁରେ ଲଗା ହେଇଥିଲା। ତାପରେ ବୋଉ ମୋତେ କହିଲେ, ଆଉ ଟିନି, ତୋ ସାରୁ ନେବୁ କି ରାଉରକେଲା ସାରୁ ଆଉ ହେଇଛି, ନଉନୁ, ନେ ଏ ମୁଣ୍ଡିଟା ନେ, ଲଗେଇଦେବୁ ହବ। ବୋଉ ଦେଇଥିଲେ, ମୁଁ ଜରିଫରିରେ ଗୁଡ଼ାଗୁଡ଼ି କରି ନେଇ ଆସି ଲଗେଇ ଦେଇଛି। ହେଇ ଥରେ ଖାଇସାରିଲୁଣି, ଏଇଟା ନେକ୍ସଟ ଟାଇମ୍।
ଏଇଟା ହେଉଛି ନାଡ଼ୁକା ନା ଝୁଡ଼ଙ୍ଗ ପରା କ'ଣ କୁହନ୍ତି ରାଉରକେଲାରେ।
ହଁ, ଆମ ବାଲେଶ୍ୱରରେ କହନ୍ତି ନାଡ଼ୁକା, ଆଉ ଝୁଡ଼ଙ୍ଗ ବିଭିନ୍ନ, ବରବୁଟି ବିଭିନ୍ନ ଜାଗାରେ ବିଭିନ୍ନ କଥାରେ କହନ୍ତି। ଏଇଟା ହେଉଛି ବରବୁଟି ଗଛ, ଲଙ୍ଗ ବିନ୍ସ।
ଏଠି ସବୁ ବାଇଗଣ ଗଛ ଲାଗିଛି ସବୁ।
ଏଇ ସାଇଡ଼୍ ସାଇଡ଼୍ରେ ଦେଖୁଛନ୍ତି ନା, ବାଇଗଣ, କୁନି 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 ବାଇଗଣ ଲାଗିଛି।
ଏଠି ବାଇଗଣ ଗଛ
ଏଇ ବାଇଗଣ।
ଆଉ ସଦା ସୁହାଗୀ ସେଟା।
ସଦା ବିହାରୀ। ହେଇ ହେଇ ହେଇଛି ଗୋଟେ, ଧରିଛି, ଏବେ ଧରିଛି, ଫୁଲ ବି ହେଇଛି।
ଆଉ ସେପଟେ ଝୁଡ଼ଙ୍ଗ ହେଇଛି ଗୋଟେ।
ଏଇ ଫୁଲ ସବୁ ଝୁଡ଼ଙ୍ଗର ଫୁଲ ଧରିଛି। ତେଣୁ ଏଇଟା ହେଉଛି ମାନେ ପଛ ଆଡ଼ୁ ଆସିଲେ ଆମର ଏଇଟା ରାସ୍ତାଟା, ଏ ସାଇଡ଼ରେ ରହିଲା ଘର, ଆଉ ଏଇଟା ରାସ୍ତାଟା। ଏଇଟା ହେଉଛି ମେନ୍ ଗେଟ୍ଟା, ଫ୍ରଣ୍ଟ ଗେଟ୍ଟା ଆମର। ତ ଏଇଠି ସାଇଡ଼୍ରେ ସାଇଡ଼୍ରେ ସବୁ ଫୁଲ ଗଛ ଲାଗେ। ଏଇସବୁ କେତେଟା ବହୁତ ସେନ୍ସିଟିଭ୍ ଗଛ, ଯେଉଁଟାକି ମରି ମୁରା ଯାଉଛନ୍ତି ଗରମ, ଥଣ୍ଡା, ବର୍ଷାରେ। ଏଇଟା ଏଇ ଦେଖନ୍ତୁ, ଆମର ଯେଉଁ କହନ୍ତି ଟେବୁଲ ଗୋଲାପ, କୁନିଟେ ଗୋଟେ ଭଙ୍ଗା ଇଏରେ ଲଗା ହେଇଛି। ଏଇଟା ହେଉଛି ଆମର ଫ୍ରଣ୍ଟ।
ଏଠି ଆଉ ଗୋଟେ ଏଠି
ଏଇଟା ହେଉଛି ଆମର, ଦେଖନ୍ତୁ, ମୁଁ ଏଇପଟୁ ଦେଖେଇ ଦେଉଛି। ଏଇଟା ହେଉଛି ଆମ ଫ୍ରଣ୍ଟ ବାରଣ୍ଡା। ମାନେ ଏଇଟା ଆକ୍ଚୁଆଲି ଏଇଟା ହେଉଛି ଆମର ଘରର ଏଣ୍ଟ୍ରାନ୍ସ। ଏଇ ଏଣ୍ଟ୍ରାନ୍ସ ପାଖରେ ଏଇଠି ଗୋଟେ ଲମ୍ବା ଗାର୍ଡ଼େନ୍ ଅଛି। ତ ଏଠି କ'ଣ କ'ଣ ଲାଗିଛି ଦେଖାଉଛି। ଗେଣ୍ଡୁ ଫୁଲ, ଏଇସବୁ ଶାଗ ଗଛ। ଏଇ ଶାଗ ଦେଖନ୍ତୁ, ବହୁତ ଶାଗ ତ ଏବେ ପ୍ରଚୁର।
ଏଠି ତୁଳସୀ ଗଛ ଗୋଟେ ବଢ଼ିଆ ସାଉଥ୍ ଆଫ୍ରିକାନ ତୁଳସୀ ଗଛ।
ହଁ, ଏଇଟା ସାଉଥ୍ ଆଫ୍ରିକାନ୍ ତୁଳସୀ। ଏଇପଟରେ ହିଁ ଏଇଟା ଦେଖିବା ଭାରି ମୋଟା ମୋଟା, ଥିକ୍ ଥିକ୍ ଟିକେ ପତ୍ର, କିନ୍ତୁ ତୁଳସୀ।
ଆଉ ଏପଟେ ବାଇଗଣ ଲାଗିଛି। ଏଇଟା ସାଉଥ୍ ଆଫ୍ରିକାନ ବାଇଗଣ। ଆମେ ଇଣ୍ଡିଆରେ ବାଇଗଣ ମୁଁ ଜାଣିଥିଲେ, ସେ ହେଲାନି କାହିଁ।
ହଁ, ଏଇଟା ବାପାଙ୍କୁ ମୁଁ କହିଲି, ବାପା ନବା କଣ୍ଟା ବାଇଗଣ, କଣ୍ଟା ବାଇଗଣ ହେଲି ଯେ ବାପା ମୋତେ ଚାରା ଦେଇଥିଲେ। କଣ୍ଟା ବାଇଗଣ ଗଛ ଆଣିବି ଥିଲୁ ସେ, କିନ୍ତୁ ଟିକେ ୱେଦର ସପୋର୍ଟ ହେଲାନି, କ'ଣ ଗୋଟେ ହେଲା, ଆଉ ହେଲାନି।
ଏପଟେ ମୂଳା ହେଇ, ଇଏ ଯେଉଁ ଆମର ଇଣ୍ଡିଆ ମୂଳା, ଇଏ ମୂଳା ଆଙ୍କର ମୂଳା ମିଳେ ଯେ ଛୋଟ ଛୋଟ ଗୋଲ ଗୋଲ।
ଏ ମୂଳା ଗଛ
ଏଇଟା ହେଉଛି ଲମ୍ବା ଲମ୍ବା ମୂଳା, ଯେଉଁ ଆମର ଯେଉଁ ଇଣ୍ଡିଆରେ ମିଳେ, ଏଇ ଲମ୍ବା ଲମ୍ବା ମୂଳା ଇଏ।
ଗୋଟେ ଉପାଡ଼ିଲେ
ଏଇଟା ଆଉ ଟିକେ ବଡ଼ ହବ।
ମୂଳା।
ଏଇଟା ମୋଟା, ଏଇ ଲମ୍ବା ମୂଳା ଆଙ୍କର ନଥିଲା ଏଠି, ପ୍ରାୟ ବିକ୍ରି ହୁଏ ନଥିଲା ଆଙ୍କର। ମୁଁ ଜଣଙ୍କୁ ମଞ୍ଜି ଦେଇଥିଲି, ପୁଣି ଦେଖିଲି ତ ବର୍ଷେ ଖଣ୍ଡେ ପରେ ମାର୍କେଟରେ ବି ଆସିଲାଣି ଇଏ ମୂଳା ସାଉଥ୍ ଆଫ୍ରିକାରେ। ତାଙ୍କର ଛୋଟ ଛୋଟ ମୂଳା, ଗୋଲ ଗୋଲ ଟିକେ ଟିକେ ମୂଳା ଥାଏ ସବୁ, ରେଡ୍ ମୂଳା ଥାଏ ତାଙ୍କର।
ହଁ, ଏବେ ଆସିବ ଯେଉଁ ଛୋଟ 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 ରେଡ଼୍ ରେଡ଼୍ ମୂଳା। ମାର୍କେଟକୁ ଆସିଲେ ମୁଁ ଦେଖେଇବି ସେ ୱିଣ୍ଟର ଟାଇମ୍ରେ।
ଆଉ ଏପଟେ ଲାଗିଲା ଇଏ ଆମର ବିଟ୍ ରୁଟ୍।
ଏଟା ବିଟ୍ ରୁଟ୍ ହେଇନି, ହବ ବିଟ୍ ଗଛ।
ହଁ, ହବ। ଇଏ ପିଆଜ ଗଛ ଟିକେ ଲାଗିଛି।
ଏଟା ପିଆଜ।
ଏପଟେ ହେଉଛି ବଥୁଆ ଶାଗ।
ଏଇଟା ବଥୁଆ ଶାଗ।
ଭାରି ବଢ଼ିଆ ଟେଷ୍ଟି ଶାଗ।
Mud.
ଭର୍ତ୍ତି ଶାଗ ଆମ ଘରେ ସମସ୍ତେ ପ୍ରିୟ। ମୋ ଶାଶୁ ଘରେ, ମା ଘରେ, ଆମେ ସମସ୍ତେ ଶାଗ ବହୁତ ପ୍ରିୟ। ଆମ ଘରେ ତ ଡେଲି ଶାଗ, ମୋ ଶାଶୁ ଘରେ ଡେଲି।
ଇଏ ହେଉଛି ଲଙ୍କା। ଆଉ ଏପଟେ ଭାରି ଇଣ୍ଟରେଷ୍ଟିଂ ହେଉଛି କଳମ।
ଲଙ୍କା।
କଳମ, ଏ କଳମ ସାଉଥ୍ ଆଫ୍ରିକା ଲୋକ ଖାଆନ୍ତି ନାହିଁ, ତାଙ୍କ ନାହିଁ। ଆମେ ଓଡ଼ିଶାରୁ ମଞ୍ଜି ଆଣିଥିଲୁ, ଲଗେଇଛୁ। ଆମେ ଦେଖୁଥିଲୁ ଚାଇନିଜ୍ ଯେଉଁମାନେ ଖାଉଛନ୍ତି କଳମ ଶାଗ, ଚାଇନିଜ୍ ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ଜାଗା ଦେଖୁଥିଲୁ ସେମାନେ କିଛି କଳମ ସେ ଲଗେଇଛନ୍ତି। ତେଣୁ ସାରା ସାଉଥ୍ ଆଫ୍ରିକାରେ ଆମ ପାଖରେ ମିଳିବ, ଆଉ ଯେଉଁଠି ଚାଇନିଜ୍ ଅଛନ୍ତି ସିଏ ଲଗାଉଛନ୍ତି ବାସ୍। ଆଉ ଜାଣିନାହାନ୍ତି ଏମାନେ।
ଏମାନେ ଜାଣିନାହାନ୍ତି। ୱାଟର କ୍ରେସ୍ ଆଙ୍କର ଏଠି ଗୋଟେ ୱାଟର କ୍ରେସ୍ ମିଳେ, ସେ ଗୋଟେ ଅଲଗା ପ୍ରଜାତିର ଜିନିଷ, କିନ୍ତୁ ଏଭଳିଆ ନୁହେଁ, ଏଭଳିଆ ନୁହେଁ।
ଏ ପ୍ରକାର taste ନୁହେଁ। ଆଉ ତାର ଏପଟେ ପୁଣି ଲାଗିଲା ଏଇ
ଏଇ ଆମର ଏଇଠି ଶାଗ, ବାଇଗଣ।
ଏଟା ହଉଛି ବାଇଗଣ ପୁଣି ଲାଗିଛି ଏପଟେ।
ବାଇଗଣ ଟିକେ।
ଆଉ ଏପଟେ ଆଉ ଇଣ୍ଟରେଷ୍ଟିଂ ପୋଇ।
ହଁ।
ପୋଇ ସାଉଥ୍ ଆଫ୍ରିକା ଲୋକ ପୋଇ ଖାଆନ୍ତିନି, ପୋଇ ବିଷୟରେ କ'ଣ ଜାଣିନାହାନ୍ତି। ଆଉ ଆମେ ପୋଇ ମଞ୍ଜି ନେଇ ଆସି ଲଗେଇକି ଖାଉଛୁ। ଆଉ ସେପଟେ ମକା ଗଛଟା ଆପେ ଆପେ ଉଠିଥିଲା, ସେଟା ଆପେ ଉଠିକି ସେଟା ହେଇଛି।
ଏଇ ମକା।
Hello.
ତ ଏ ରହିଲା ଆମର ସାମ୍ନା ଗାର୍ଡ଼େନ୍। ଏଇଠି ଗୋଟେ ଏମିତି କୁଣ୍ଡ ଭଳିଆ ରଖିଦେଉଛୁ। ଆଉ ଏଇଠି କାହ୍ନାର ଏଇଠି ଗୋଟେ କ'ଣ ଓହ୍ଲେଇ ଦେଇଛି, କାହ୍ନା ପ୍ରୋଜେକ୍ଟ। ତ ଚାଲନ୍ତୁ ଏବେ ଆଉ ଗୋଟେ ସାଇଡ଼କୁ ଯିବା ଗାର୍ଡ଼େନର। ଚାଲନ୍ତୁ। କାହ୍ନାର ଏଇଟା କାହ୍ନା ଲଗେଇଥିଲା ଗେଣ୍ଡୁ ଗଛ, କେତେ ବଡ଼ ବଡ଼ ହେଇଛି। ଏଇସବୁ ଆମର ଯେଉଁ ଗୁରୁବାର ପୂଜା ଟାଇମ୍ରେ ଦରକାର ଥିଲା ଗେଣ୍ଡୁ ଗଛ, ଏବେ ଏବେ ଫୁଟୁଛି। ଅବଶ୍ୟ ଗରମ ଦିନ ନା, ଗେଣ୍ଡୁ ଏତେଟା ହେଲାନି, ହେଇଛି। ଭୁସୁଆ ଗଛ।
ଭୁସୁଙ୍ଗା ଗଛ ବହୁତ ଦିନ।
ଏ ଭୁସୁଆ ଗଛ।
ବଢ଼ିଆ ବଢ଼ିଆ ବାସ୍ନା।
ବହୁତ ଷ୍ଟ୍ରଙ୍ଗ, ମୋଟା ମୋଟା ପତ୍ର ଭୁସୁଆ ଗଛ ଲାଗିଛି ଇଏ।
ଏଇଟା ପୁଣି ହେଲା
ଯେଟା ହେଉଛି ଲେମନ୍ ଗ୍ରାସ୍।
ଲେମନ।
That one is a
ହଁ, ଏଇଟା ହେଉଛି ଲେମନ୍ ଆଉ ଲାଇମ୍। ଏଇ ଏଇଟା ପଡ଼ିଥାନ୍ତା।
ଅଛି। ଏଇଟା ମତେ ଲାଗୁଛି ବଡ଼ ଲେମନ ଏଇଟା।
ହଁ, ଲେମ୍ବୁ ଆଉ ଲାଇମ୍।
ହଁ, ଏଇଟା ତଳଟା ଅଛି ଛୋଟ ଲେମ୍ବୁ ବୋଧେ।
ଲେମ୍ବୁ ଆଉ ଲାଇମ୍ କହୁଛି, ଲେମନ୍ ଆଉ ଲାଇମ୍। ହଁ।
ଏଇଟା ଆମର କାହ୍ନା ଲଗେଇଥିଲା, ସେ କହୁଥିଲା ମୋ ଗଛ, ମୋ ଗଛ ତାର କହୁଛି ଲଗେଇଥିଲା। ଏଇ ପଛପଟେ ବୋଇତାଳୁ ଲାଗିଛି, ଗଛ ହେଇଛି, ଫଳ ଏତେ ପର୍ଯ୍ୟନ୍ତ ହେଇଛି, ଶୁଖି ଯାଉଛି।
କଖାରୁ ଗଛ। ଏ ପଛପଟେ ମୁଁ ଥରେ ବୁଲେଇବାକୁ ଆଣିଥିଲି। ଏ ଦେଖନ୍ତୁ, ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଏନାଦର ପ୍ରୋଜେକ୍ଟ। ଟାୟାର ଉପରେ ଟାୟାର, ଟାୟାର ଉପରେ ଟାୟାର, ଟାୟାର ଉପରେ ଟାୟାର ହେଲା। ତା ଭିତରେ ଲାଗିଲା କିଏ ନା ଆ ଭିତରେ ଲାଗିଲା ଖମ୍ବ ଆଳୁ, ଯେଉଁଟାକି ଦେଶୀ ଆଳୁ କୁହାଯାଏ, କିଛି କେହି କେହି କହନ୍ତି ଖମ୍ବ ଆଳୁ କହନ୍ତି।
କିନ୍ତୁ ପ୍ରୋଜେକ୍ଟଟା ଟିକେ ଫ୍ଲପ୍ ହେଇଛି ଏତେ ପର୍ଯ୍ୟନ୍ତ।
ହେଇଥିଲା, କିନ୍ତୁ ଗୋଟେ ଗାଜର ଭଳିଆ।
ଫ୍ଲପ୍ ହେଇଛି ପ୍ରୋଜେକ୍ଟଟା।
ତ ୟା ଭିତରେ ସେ କ'ଣ କଲେ ନା ଲଗେଇଦେଲେ। ତ ଏଇଟା କାହିଁକି ଏ ପ୍ରୋଜେକ୍ଟ କଲେ ନା ଆ ଭିତରେ ଲଗେଇଦେଲେ ବାସ୍, ଟାୟାର ଗୁଡ଼ା ଉଠେଇ ଦିଅ, ଆଉ ମାନେ ବେଶୀ ଖୋଳିବାକୁ ପଡ଼ିବନି, ଇଜି ପ୍ରୋସେସ୍ରେ ଖମ୍ବ ଆଳୁ ବାହାରିଯିବ। ହଁ, ଆପଣମାନେ ଯଦି ହେବ କିଏ ଟ୍ରାଏ କରିବେ, ଆଉ ଯଦି କିଏ ସକ୍ସେସ୍ ହେଲେ ମୋତେ ଜଣେଇବେ। ଏଇଠି ଗୋଟେ କଲରା ମାଡ଼ିଛି, ଏପଟେ ରହିଲା କଖାରୁ।
କଖାରୁ ଇଏ।
ଏଇଟା ଦେଖନ୍ତୁ କମ୍ପୋଷ୍ଟ ମେକର। ଗୁଲଗୁଲ ଛୁଁନା।
ଏଇଟା ହେଉଛି ଆମ୍ବ ଗଛ।
ଏଇଟା ଆମ୍ବ ଗଛ ଲଗା ହେଇଛି।
ଆମ୍ବ, ଏପଟେ ପୁଣି ପପେୟା।
ଏଇ କଖାରୁ ଫୁଲ ବହୁତ ଧରିଛି। ଏଇ କଖାରୁ ଫୁଲ, କଖାରୁ ଫୁଲ ମୁଁ ଜାଣିନି ଏ ପଛପଟେ ଏତେ କାରବାର ହେଇଛି। ମୁଁ ଆସିକି ନହେଲେ କଖାରୁ ଫୁଲ ଆସିଲାଣି ବୋଲି ମୁଁ ଜାଣିନି, ନେଇକି ଭାଜିବାକୁ ପଡ଼ିବ।
ପପେୟା।
ଇଏ ପପୟା।
ଏଠି ପିଜୁଳି ଗଛ, ଏଠି ତିନି ପ୍ରକାର ପିଜୁଳି ଲାଗିଛି।
ଏଇଠି ତିନି ପ୍ରକାର ପିଜୁଳି ଗଛ ଲାଗିଛି।
ଆଉ ପୁଣି ପପେୟା। ଇଏ ହେଉଛି ଆମର କଦଳୀ ବାଗାନ। ଏଠି ଦୁଇ ପ୍ରକାର କଦଳୀ ଅଛି, କଞ୍ଚା କଦଳୀ ଆଉ ଏବେ ନୂଆ ନୂଆ ଲାଗିଛି। ଏ ଯେଉଁ ଛୋଟ ଗଛ ଦେଖୁଛନ୍ତି, ଏ ଯେଉଁ ଗୋଟେ ଛୋଟ ଛୋଟ କଦଳୀ, ପାଚିଲା କଦଳୀ, ବହୁତ ମିଠା କଦଳୀ, ଏ ସେଇ କଦଳୀ ଲାଗିଛି ଏବେ। ଆଉ ଏଇଟା ଉପରଟା ହେଉଛି କଞ୍ଚା କଦଳୀ, ବନ୍ତଳ କଦଳୀ। ଦେଖିବା ଆସନ୍ତୁ, କଦଳୀ କାନ୍ଧେଇ ପଡ଼ିଛି, ଦେଖିବା। ଆଉ ଏଇଠିକି ଦେଖନ୍ତୁ, ଏଇଟା ଏଇ କଞ୍ଚା କଦଳୀ ଏଇଟା। ଆଉ ଏଠି ଲୋକ ଏ କଞ୍ଚା କଦଳୀ ପଚେଇକି ଖାଆନ୍ତି ସେମାନେ, କିନ୍ତୁ ଆମେ ଏଠି ତାକୁ ତରକାରୀ କରି ଖାଉ।
ଆଉ ବଢ଼ିଆ ସ୍ୱାଦ କଦଳୀଟାର। ଭଣ୍ଡା ପଡ଼ିଛି ଏବେ ଗୋଟେ।
ଆ ଦେହରେ ଗୋଟେ ବଢ଼ିଆ ରେସିପି ଆସୁଛି ଆଗକୁ ଫ୍ରେଣ୍ଡସ୍।
ଆଉ ଏପଟେ ମଧ୍ୟ ଆପଣ ଦେଖିବେ, ଆମର ଯେଉଁ ଖମ୍ବାଳ ଗଛ ଦେଖିବେ, ଆସନ୍ତୁ। ଏଇଠି ଆପଣ ଖମ୍ବାଳ ଗଛ ହେଇ ଲାଗିଛି।
ଟାୟାର ଭିତରେ ଚିହ୍ନଟ ହେଇଛି, ଗାର୍ଡେନ ବୟ ଉପାଡ଼ି ଉପୁଡ଼ି ଦେବ ବୋଲି ତାକୁ ତାର ପାଇଁ।
ହୁଁ, ସେ ଗଛଟା ବଢ଼ିଛି, ଆଉ ଟିକେ ବଢ଼ନ୍ତା, ବଢ଼ୁନି ଠିକ୍ ଠାକ୍, ତାକୁ ଟିକେ ଯତ୍ନ ନେଇ ହେଉନି, ଡାଳ ଗୁଡ଼ାକ କଟି ଯାଉଛି ଏମିତି। ଆଉ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଗଛ ଦେଖିବେ, ଆସନ୍ତୁ ଏପଟେ।
ଏଇ ସାଉଥ ଆଫ୍ରିକାନ ସିଙ୍ଗଲ ନା କ'ଣ ନିମ ଶ୍ରିଙ୍ଗର ବେରି ନା କ'ଣ କହନ୍ତି, ସେମାନେ ଭାବନ୍ତି ଏଇଟା ନିମ, କିନ୍ତୁ ଏଇଟା ନିମ ନୁହଁ।
ଶ୍ରୀଙ୍ଗର। ଏ ହେଉଛି ହଳଦୀ ଗଛ। ଆଉ ସେ ପ୍ରଥମାଷ୍ଟମୀ ପାଇଁ ଭାବୁଥିଲେ ପତ୍ର ହବ, ଟିକେ ପିଠା କରିବା, ସେ ହେଇପାରିଲାନି, ପତ୍ର ବାହାରିଲାନି ଠିକରେ ହଳଦୀ ଗଛରେ।
ଟାଇମ୍ରେ ବାହାରି ପାରିଲାନି ପୁରା ପତ୍ର।
ଆଉ ଇଏ ହେଉଛି ଆମର ବାରମାସୀ ଯେଉଁ ସଜନା, ଆଉ ବହୁତ କଷ୍ଟରେ ଗଛ ହେଇଛି ଏଠି। ସାଉଥ୍ ଆଫ୍ରିକାରେ ସଜନା ଗଛ ରହୁଛି, ବାରମାସୀ ଗଛ ବି ରହୁଛି। ଆଉ ଲୋକ କିନ୍ତୁ ଏତେ ତାର ଖାଇ ଶିଖିନାହାନ୍ତି, ବାରମାସୀ ଯେଉଁ ତାର ଯେଉଁ ବାରମାସୀ ଶାଗ ଖାଇ ଶିଖିନାହାନ୍ତି। ଆଉ କିନ୍ତୁ ଗଛ ଅଛି, ସେମାନେ ଅଳ୍ପ ଟିକେ ଯେଉଁ ବାରମାସୀ ନାଡ଼ି ଯେଉଁ ପକାନ୍ତି, ଖାଆନ୍ତି ଅଳ୍ପ।
ଯୋଉ ସଜନା ଛୁଇଁ।
ସଜନା ଛୁଇଁ।
ସଜନା ଛୁଇଁ, ସଜନା ମାନେ ଯୋଉଟା ନାଡ଼ି ଏମିତି ସବୁ କହନ୍ତି।
ଟିକେ ଅଳ୍ପ ଖାଆନ୍ତି, ଏତେ ନୁହଁ।
ସଜନା ଛୁଇଁ ଖାଆନ୍ତି, ଯିଏ ଯିଏ ଚିହ୍ନିଛନ୍ତି ସେ ଖାଉଛନ୍ତି। ଏ ପପେୟା, ଆଉ ଏଇଠି ହେଉଛି ଏଇଟା ଅଦା ଗଛ।
ଏପଟେ ବି ସାରୁ ଗଛ ଅଛି। ସାରୁ ସେପଟେ ତା ଭିତରେ ଲଙ୍କା ଗୋଟେ ଲାଗିଛି ବି।
ହଁ, ଏଠି ବି ସାରୁ, ଆ ଭିତରେ ଲଙ୍କା ଗଛ। ଏଇ ସାଇଡ଼ଟା ମୁଁ ଆପଣଙ୍କୁ ଥରେ ଆଣିଥିଲି, ମନେ ଥିବ, ନୂଆ ନୂଆ ଯେଉଁ କରିଥିଲି ଭିଡ଼ିଓ, ଏଇଠି ଗୋଟେ କରିଥିଲି ସାଇଡ଼ରେ।
ଏଇଠି ଏଇଟା ହେଉଛି ସଦାବିହାରୀ ଗୋଟେ ଲାଗୁଛି ଗୋଟେ। ଆଉ ସଦାବିହାରୀ ବହୁତ ବହୁତ ଉପକାରୀ। ଏପଟେ ନାଡ଼ୁକା ଯେଉଁ ଝୁଡ଼ଙ୍ଗ ବରବୁଟି ଯେଉଁ କୁହନ୍ତି, ଆପଣ ଏଠି ଗୋଟେ ବି ଲାଗିଛି ଯେଉଁ ସାରୁ ଗଛ ପୁଣି ଲାଗିଛି।
ସାରୁ।
ତାପରେ ଇଏ ହେଉଛି ମିଣ୍ଟ।
ମିଣ୍ଟ ତ ଆପଣଙ୍କୁ ଦେଖେଇଥିଲି।
ହଁ, ବଢ଼ିଆ ଜିନିଷଟା ମିଣ୍ଟ ଲାଗିଛି।
ଏଠି
ଆଉ ଗୋଟେ ସଭା ତ ଦେଖିବେ ସବୁ ସର୍ବପ୍ରସିଦ୍ଧ ଯେଉଁ ଗୋଲାପ ଗଛ।
ସର୍ବପ୍ରସିଦ୍ଧ ଗୋଲାପ ଗଛ।
ହଁ, ବହୁତ ଗାର୍ଡେନିଂଟା ବହୁତ ସୁନ୍ଦର, କରିବାଟା ଭଲ। ଫୁଲ ଫଳ ଦେଖିଲେ ମନଟା ଖୁସି ହୁଏ।
What's Daddy?
ଏ ଗେଗେଉଛ ଭାତରେ ତୋର।
ହଉ ଫ୍ରେଣ୍ଡସ୍, ଆମର ତ ଇଏ ରହିଲା ଗାର୍ଡେନିଂ ଟୁର୍। ଆଉ ଆପଣ କ'ଣ କୁହନ୍ତୁ, ଏଣ୍ଡ କରନ୍ତୁ।
ହଁ, ଇଏ ହେଉଛି ଆମର ଗାର୍ଡେନଟା ଆମର ଦେଖିଲେ, ଆଶା କରେ ଆପଣଙ୍କୁ ଭଲ ଲାଗିବ। ଏ ଗାର୍ଡେନର ବିଶେଷତ୍ୱ ହେଉଛି ଇଏ ପୁରା ଅର୍ଗାନିକ୍ ଗାର୍ଡେନ, କୌଣସି ସାର ଦିଆଯାଏନି। ଆଉ ଆଜି ପୁଣି ଯିବା ଏବେ ଟିକେ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ଯିବା। ଇଏ ଲକଡାଉନରେ ରହି ରହି ଆଉ ଭାରି ଟିକେ ବୋର୍ ଲାଗୁଛି। ଆଉ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଉ ଥରେ ଦେଖା ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ରହିଲି, ଆଉ ନେକ୍ସଟ ଭିଡ଼ିଓରେ ଫେର ଆପଣଙ୍କ ସହିତ ଦେଖାଯିବ ଫ୍ରେଣ୍ଡସ୍। ବାଏ ବାଏ। ଗୁଲବୁଲ ବାଏ ବାଏ କହିଦେ।
ବାବାଇ।
Bye bye.
Kanha, ବାବାଇ କହିଦେ।
ସେମାନେ ପୁରା ବ୍ୟସ୍ତ ହେଇଗଲେଣି, ପୁରା ରେଡ଼ି ହେଇକି ବୁଲୁଛନ୍ତି।